ବଳି ଅତି ବକ୍ରି ହେଇକି ଅଷ୍ଟମ ସ୍ଥାନରେ ବସିଲା। ନ୍ୟାଚୁରାଲି ଆପଣଙ୍କର ଆୟୁ 100 ବର୍ଷ ସ୍ୱାଭାବିକ ଧରବା। ମକର, ହଁ, ଭଲ ଭଲ, ନାଇଁ ନାଇଁ ନାଇଁ, ଭଲ, ନାଇଁ ନାଇଁ, କିଛି ଅସୁବିଧା ନାହିଁ କିଛି। ଏଇଟା ଗୋଟେ ଟାଇମ୍ ପିରିୟଡ଼ ନା, ଏଇଟା ଗୋଟେ ଟାଇମ୍ ଆସିଛି, ଅସୁବିଧା ନା, ତାପରେ ଠିକ୍ ହେଇଯିବ। ଦେଖିବେ ବଳେ ଆପଣ ମୋର ସାଙ୍ଗେ ଭିଡ଼ିଛନ୍, ଠିକ୍ ହେବନି, ଭୁଆ ବୋଲେ ଠିକ୍ ହେବ। ଶୁଣ, ଏବେ ଦେଖ, ଅଷ୍ଟମସ୍ଥ ଶନିରୁ ଯେତେ ସବୁ ଖରାପ ଗୁଣ ଗୁଡ଼ାକ ଆପଣ ସବୁ ଗାଇ ଚାଲିଲେ। ହେଁ, ମୋତେ ବତଉ, ଗୁପ୍ତ ଧନ ବିଷୟରେ କେବେ ଚେଷ୍ଟା କରିଛନ୍ତି କି ନାଇଁ କରି? ଗୁପ୍ତ ଧନ, ଗୁପ୍ତ ଧନ ମାନେ ଖାଲି ପୁତା ଧନ ନୁହେଁ। ଅଷ୍ଟମ ସ୍ଥାନରେ ଶନି ଯଦି ବକ୍ରି ଅବସ୍ଥାରେ ବସିଲା, 100% କୌଣସି ନା କୌଣସି ଜାଗାରେ ଖୁଣ୍ଟିଟେ ଥାଉ କି କଉଡ଼ିଟେ ଥାଉ, ଗୁପ୍ତ ଧନର ପ୍ରାପ୍ତିର ସମ୍ଭାବନା ବହୁତ ହେଲା। ଏବେ ଆପଣଙ୍କୁ ଏବେ ଯାଏ ମିଳିନାହିଁ, କିନ୍ତୁ ଆଗାମୀ ସମୟରେ କୌଣସି ନା କୌଣସି ରୂପରେ ମିଳିବ ଜରୁର ହେଲା। ଏବେ ଆପଣ କହିବେ ଯେ ଆଜ୍ଞା, ଅଷ୍ଟମରେ ଶନି ବସିଛି, ହେଲେ କ'ଣଟା କାହିଁକି ବସିଲା? ବକ୍ରି ଅବସ୍ଥାରେ ବସିଲା, ତାର ମାନେ ସପ୍ତମରେ ବି ଫଳ ଦେବ, ଅଷ୍ଟମରେ ବି ଫଳ ଦେବ, ବ୍ୟାକ୍ରେ ବି ଫଳ ଦେବ। ଓକେ, ହେଲେ କ'ଣଟା ଦେଉଛି ବୁଝି ନାଇଁ ପାରିଲି, ଏଇ କଥା ପ୍ରଶ୍ନ ତ। ଅଷ୍ଟମ ଶନି ଅଛି ମାନେ ଜୀବନରେ ଯେଉଁଠି ବି ଜାଗା ଜମି ପାଇବେ, ସବୁ ଉବଡ଼ ଖୋବଡ଼ ଜମି ପାଇବେ, ପ୍ଲେନ୍ ଜମି ମିଳିବ ନାହିଁ। ଅଷ୍ଟମ ଶନିକୁ ଆଜ୍ଞା ଆପଣ ଡରି ଯାଉଛନ୍, ଆପଣ ଜାଣିନାହିଁ। ଅଷ୍ଟମ ଶନି ଯେତେବେଳେ ଫଳ ଦେବାକୁ ଆସେ ନା, ଭିଖାରୀକୁ ରାଜା ବନାଏ, ରାଜା, ବୁଝିଲେ? କ୍ଲାର୍କ କାମ କରୁଥିଲା କଲ୍ ସେଣ୍ଟରରେ, ଫୋନ୍ ଉଠାଉଥିଲା ଆଜ୍ଞା, ଗୋଟେ ସମୟ ଆସିଲା ଯିଏକି ଟି ଷ୍ଟେଟ୍ର ମାଲକାଣୀ, ମହାରାଣୀ, ବୁଝିପାରିଲେ? 13,000 ହେକ୍ଟର ଜମିର ମାଲିକ, ଭାବୁ ମାଲକାଣୀ ହେଇକି ବସିଛି, ଆଉ କ'ଣ? ତେଣୁ ଅଷ୍ଟମ ଶନି ବକରୀକୁ ଡରବାର ନାହିଁ। ମୁଇଁ ଯାଇଥିଲି ଆଜ୍ଞା, ଏରୋପ୍ଲେନ୍ ଟିକଟ ଦେଲା, ବୁଝିଲେ କି ନାହିଁ? ଆଉ ଦକ୍ଷିଣା ଲାଖ ବାଟେ, ହଁ ବାସ୍, ଲାଖ ଲାଖ ବାଟେ ଦକ୍ଷିଣା, ବୁଝିଲେ କି ନାହିଁ? ତେଣୁ ଅଷ୍ଟମ ଶନିକୁ ଛୁଟିଆ ଭାବିବେ ନାହିଁ କି ଡରବାର ନାହିଁ ନା। ଆପଣଙ୍କର ଭୁଲ, ଆଜି ଯାଏ ଆପଣ ଗଲତ ଲୋକ ରାତିରେ ପଡ଼ିଛନ୍, ବୁଝିଲେ କି ନାହିଁ? ଅଷ୍ଟମ ଶନି ଭାବୁନ୍, ଯେତକ ଜ୍ୟୋତିଷମାନଙ୍କୁ ପଇସା ଗଣିଛନ୍, 50ଟା କେତେ ଜ୍ୟୋତିଷର ନାଁ ଧରିଦେଲେଣି ମୋତେ, ମୁଇଁ ଯାହାର ନାଁ ଶୁଣି ନାହିଁ। ହେଁ, ଠିକ୍ ଅଛି। ହେଲେ ଭାବୁନ୍ ଯେ ଯେଉଁ ପୂର୍ବ ଜନ୍ମରେ ଆପଣ କି ଥିବେ, ଯୋଗ ଭ୍ରଷ୍ଟ ପରନ୍ତପ, ପୂର୍ବ ଜନ୍ମରେ ପ୍ରଚଣ୍ଡ ମାତ୍ରାରେ ଗୋଟେ ଆପଣ ଜ୍ୟୋତିଷଟେ ଥିବେ, ବୁଝିଲେ କି ନାହିଁ? ଲୋକ ମାର୍କେ ପୂଜା ପତ୍ର କରିକି ଠକେଇଥିବେ ଯେମିତି, ବୁଝିଲେ କି ନାହିଁ? ଆମେ ଜ୍ୟୋତିଷମାନେ ସେଥିପାଇଁ ଡରୁ, ବୁଝିଲେ, ଯେ ମୁଇଁ ତ ଜ୍ୟୋତିଷରେ ଅଛେ, ଯଦି ହଁ ମୁଇଁ ଯଦି ଲୋକମାନକେ ଠକିଥିବି, ହେଲେ ଆଉ ସେ ଜନ୍ମରେ ବେଟା ମୁଇଁ ବି ଏମିତି ଖେଳା ହେଇଯିବ, ବୁଝିଲେ କି ନାହିଁ? ହେଲେ ଆମେ ବହୁତ ଭାବି ଚିନ୍ତିକିନା ଲୋକମାନଙ୍କୁ ପ୍ରେଡ଼ିକ୍ସନ୍ ଦଉଁ, ପଇସା ପତ୍ର ରଖବାକୁ ବି ଡରୁ ଅନ୍ନେସରୀ, ବୁଝିପାରିଲେ? ଯେ ରାମ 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 ରାମ, ସେ ଶନି ରାହୁ କେତୁ ଆମକୁ ପଇସା ଦରକାର ନାହିଁ, ଯେଉଁ ଖଟୁଛୁ, ଯେତିକି ଟାଇମ୍ରେ ଯେତିକି ଝାଳ ବୋହୁଛୁ, ସେତିକିର ପଇସାଟା ଦେଇଦିଅ ବାବୁ, ବାକି ଆମକୁ ଦାନ ଦକ୍ଷିଣା ଦରକାର ନାହିଁ। ମୁଇଁ ବାମଣ ଡାକିଦେବି, ବାମଣମାନେ ଦାନ ନେବେ ତୁମର, ଆମେ ଛୁଁ ନାହିଁ ସେ ପଇସା, ବୁଝିଲେ କି ନାହିଁ? ଆଉ ଯଦି ବି ନେଇଥାଉଁ, ତାହେଲେ ଧରାଯାଉ ବହୁତ ଲୋକ ଜବରଦସ୍ତି ପଠେଇ ଦିଅ। ଏବେ ନବରାତ୍ର ସରିଲା, ଏବେ ଜଣେ ପଇସା ପଠାଇ ଦେଇଛି, ଏବେ ମୁଇଁ କି କରିବି ସେ ପଇସାଟା ଭାବନ୍ତୁ? ଆଜି ପଇସା ଆସିଛି, ଏବେ ସେ ପଇସା କ'ଣ କରିବି? ଏବେ ଆସୁଛି ରଟନ୍ତ କାଳୀ, ରଟନ୍ତ କାଳୀରେ ନହେଲେ ନୃସିଂହ ପୂଜା, ନାଇଁ ହେଲେ ଆଉ କେଉଁ ପୂଜାରେ ସୁହା ସୁହା କରିଦେବି। ମୋର କାମ ତ ସେଇଆ ନା, ଆମେମାନଙ୍କର କାମ କ'ଣଟା? ହଁ, ତୁଣ୍ଡେ ମୁଣ୍ଡେ କୁଣ୍ଡରେ ଠିକ୍ ଧରିଛନ୍, ତୁଣ୍ଡେ ମୁଣ୍ଡେ କୁଣ୍ଡରେ ଦେଇଦେମୁ, ହେଲା ତ? ସେମିତି କଥା ରହିଲା। ଅଷ୍ଟମ ଶନିକୁ ଯଦି ଆପଣ ସାଧି ପାରବେ କି ନାହିଁ, ସେଥିପାଇଁ କହିଲି ଯେ ଆପଣଙ୍କୁ ଟିକେ ଲମ୍ବା ମାନେ ଟ୍ରେନିଂ ଦରକାର। ତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବଢ଼ିଆ ହେବ, ଚିନ୍ତା ନାଇଁ କରୁନ୍। ଭଲ ରାସ୍ତାରେ ଅଛନ୍ ଆପଣ, ଭଲ ମାର୍ଗ ଧରିଛନ୍, ଆଉ ମକର ରାଶି ଲୋକ ଅଟନ୍, କାମ ହେଇଯିବ, ଚିନ୍ତା ନାହିଁ ନା। ଟିକେ ଦେଖୁନ୍, ଏକ ନମ୍ବର ହେଲା ଗୁରୁ ଚାଣ୍ଡାଳଟା, ଦୁଇ ନମ୍ବର ହେଲା ଅଷ୍ଟମ ଶନିର ଶାନ୍ତିଟା। ସେଟା ଆପଣ କରେଇ ସାରିଛନ୍, ସେଠି ଏକ୍ସଟ୍ରା ଆଉ କିଛି କହିବାର ନାହିଁ। ହେଇ ହେତିକିଟା ବହୁତ ଅଟେ, ବୁଝିଲେ କି? ହଁ, ହେଲା, ଠିକ୍ ଅଛି। ଦେଖୁନ୍, ଗୋଟେ ଜିନିଷଟା କ'ଣ, ବାହ୍ମଣ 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 ଭିତରେ ବାହ୍ମଣ ବି ଅଛନ୍ ନା, ଆଉ ସମସ୍ତେ ସବୁଟା କରିଦେବେ ହେଲେ ଫେର ଆମର ଡିମାଣ୍ଡ କାହିଁକି ଏତେ ଅଛି? ଆପଣ ଭାବୁନ୍, ଆପଣ ଆମର ଡିମାଣ୍ଡ ଯଦି ଅଛି, ତାହେଲେ କିଛି ଗୋଟେ କରୁଛୁ ବେଳେ ତ ଡିମାଣ୍ଡ ଅଛି ନା, ହବାରେ ତ ଆମର ଡିମାଣ୍ଡ ନାହିଁ ନା। ଆଉ ଏଇ ଯେଉଁ ଦକ୍ଷିଣ ମା ଦକ୍ଷିଣ କାଳୀଙ୍କର ଦୀକ୍ଷା ନେଇଛନ୍, ଗୁରୁ ଦୀକ୍ଷା ନେଇଛନ୍? ନାଇଁ ନାଇଁ। ହଉ, ଆପଣ ସବୁଠୁ ପ୍ରଥମରେ ଗୋଟେ ଗୁରୁ ଚାଣ୍ଡାଳ ପାଇଁ ସର୍ବପ୍ରଥମରେ ଗୋଟେ ଗୁରୁର ଦୀକ୍ଷା ନିଅନ୍ତୁ। ଆପଣଙ୍କର ଗୁରୁ ଆପଣଙ୍କର ଜନ୍ମସ୍ଥାନରୁ ପୂର୍ବ ଦିଗରେ ବସିଥିବେ, ପୂର୍ବ ଦିଗରେ ଥିବେ।
ଆଉ ସିଏ ତାଙ୍କର ପାଖରୁ ଯାଇକି ଗୁରୁ ଦୀକ୍ଷାଟେ ନଉନ୍। ସେଇଠି ହିଁ କାଳୀ ସାଧକ ବହୁତ ଅଛନ୍ ଆପଣଙ୍କର ଏରିଆରେ, ବୁଝିଲେ କି ନାହିଁ? ଆମର ବଂଶଟା ଆଜ୍ଞା, ହଁ, ଆମର ବଂଶଟା ପୁରା ଆପଣଙ୍କର ଜାଗାରେ ଆଜ୍ଞା। ହଁ, ଯେତେ ପଣ୍ଡାଗା ଯେତେ ସବୁ ସେଇଠି ବସିଛନ୍, ଦକ୍ଷିଣ କାଳୀବାଲା ସ୍ପେଶାଲିଷ୍ଟ ମାନେ ସେଇଠି ବସିଛନ୍, ବୁଝିଲେ? ହଁ, ସେଇଠିକି ଯାଉନ୍, ଦେଖୁନ୍ ପଣ୍ଡା ବଂଶ କିଏ ଅଛି ସେଇଠି। ସେମାନେ ଏବେ ଯଦି ଚେଞ୍ଜ କରିଥିବେ ଅଲଗା କଥା। ସେଇଠି ଯାଇକି କାହାରି ପାଖରୁ ଦୀକ୍ଷା ଗୋଟେ ଗୁରୁ ଦୀକ୍ଷାଟେ ନଉନ୍। ହେଁ, ଆଉ ଗୁରୁ ଦୀକ୍ଷା ନେଲା ପରେ ଜପ କରିକିନା ଯଜ୍ଞ କରିବେ, ରିଜଲ୍ଟଟା ପାଇବେ। ଆଉ ସେତେବେଳେ କହିବେ ଯେ ମୋର ଚାକିରି କଥା କ'ଣ, ମୋର ବିଜନେସ୍ କଥା କ'ଣ, ମୁଁ କେଉଁ ବିଜନେସ୍ରେ ଯିବି। ଯେତେବେଳେ ପର୍ଯ୍ୟନ୍ତ ଏଗୁଡ଼ାକୁ ଶାନ୍ତି କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ସଫଳତାର ଆଶା ପାର କରିବାଟା ବୃଥାର ପରିଚୟ ଅଟେ। ହେଲା, ସେତିକି କାମ। ଜୟଗୁରୁ ଦୀକ୍ଷା ବି ଭଲ ଅଟେ। ଅନୁକୂଳ ଚନ୍ଦ୍ରଠୁ ଆରମ୍ଭ କରିକି ନିଗମାନନ୍ଦଠୁ ଆରମ୍ଭ କରିକି ସବୁଗୁଡ଼ା ଭଲ। ସେମାନେ ଦେଖନ୍ତୁ, ଜୟଗୁରୁ ଦୀକ୍ଷାର ଗୋଟେ ଲକ୍ଷ୍ୟ କ'ଣ ନା ମଣିଷଟାକୁ ବଞ୍ଚିବା ବଞ୍ଚିବା ବାଞ୍ଚବା ବଞ୍ଚିବା ଶିଖାବାର ଆମର କାଜ, ଠିକ୍ ଅଛି। ତେଣୁ ସେଇଟା ଗୋଟେ ମଣିଷ ଜୀବନରେ ବଞ୍ଚିବାର ମାର୍ଗ ଅଟେ ଜୟଗୁରୁ ଦୀକ୍ଷା, ବୁଝିପାରିଲେ? କିନ୍ତୁ ଏଠି ଯେତେବେଳେ ଗ୍ରହର କଥା ଆସେ, ଜରୁର ଜୟଗୁରୁ ଦୀକ୍ଷା ରକ୍ଷା କରେ। ବହୁତ ଲୋକ ସ୍ୱସ୍ତେ ହେଇନି ଆଉ ସକାଳୁ ସକାଳୁ ପଇସା ପତ୍ର ଦିଅନ୍, ସେବା କରନ୍, ସେମାନେ ବହୁତ ମାତ୍ରାରେ ରକ୍ଷା ପାଇଛନ୍ତି। ମୁଁ ଦେଖିଛି ଲୋକମାନଙ୍କୁ ଯେଉଁମାନେ ଜୟଗୁରୁ ଦୀକ୍ଷା ନେଇଛନ୍ତି। କିନ୍ତୁ ଏଠିର ଆପଣଙ୍କର ଜୀବନରେ 24 ବର୍ଷ କାଳର ଯେଉଁ ଭୟଙ୍କର କଠିନ ତତ୍ତ୍ୱ ଅଛି, ଇଏ ବିନା ମା କାଳୀରେ ଏ ଅଷ୍ଟମ ଶନିକୁ କଣ୍ଟ୍ରୋଲ କରବାଟା ପସିବୁଲ୍ ନୁହେଁ। ହେଲା, ଯଦି ବି କାଲି ଅଷ୍ଟମ ଶନି ଥାନ୍ତା, ନୋ ପ୍ରୋବ୍ଲେମ୍। ସିଆଡ଼େ ଗୁରୁ ଚାଣ୍ଡାଳଟା ବି ରହିଯାଇଛି, ଇଆଡ଼େ ତିନିଟା ଯାକ କେନ୍ଦ୍ର ଏଫେକ୍ଟେଡ଼ ହେଇକି ପଡ଼ିଛନ୍, ବୁଝିପାରିଲେ? ତେଣୁ ଏ ଆଗ ଏଇଟା କରିସାରୁନ୍, ତାପରେ ଦେଖିବେ ଲାଇଫରେ ରିଜଲ୍ଟ ଏକଦମ ଭନାଭନ ଭାବରେ ମିଳିବ। ହେଲା, ଗୁରୁର ଅଷ୍ଟକ ବର୍ଗ, ଷଡ଼ବଳ ଏବଂ ନବାଂଶ, ୟାକୁ ବି ତ ଦେଖିବେ ନା। ଲାଲ କିତାବ ଖାଲି କହିଦେଲା ଯେ କେତୁ ଆଉ ରାହୁ 5 11ରେ ବସିଲେ ପୁତ୍ର ସନ୍ତାନ ନାହିଁ ବୋଲି। କିନ୍ତୁ ଗୁରୁ ଯେହେତୁ ଏଠି ଗୋଟେ